ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ କନ୍ୟା ଡାକରା ଭିଡ଼ିଓ ତ ନିଶ୍ଚିନ୍ତ ଦେଖିଥିବେ। ତ ଫାଇନାଲି ଆଜି ହେଉଛି ବାହାଘର। ଇଭିନିଂରେ ଆମେ ସମସ୍ତେ ଏଠି ରେଡ଼ି ହେଇକି ବାହାରିଲୁଣି। ଆଉ ଝିଅର ପରୀକ୍ଷା ହେତୁ ଆମେ ଟିକେ ଲେଟ୍ରେ ବାହାରିଲୁ। ତ ଆସିକି ପହଞ୍ଚିଗଲା ପରେ ଡେକୋରେସନ୍ ଗୁଡ଼ା ଏତେ ସୁନ୍ଦର ହେଇଥିଲା, ମନ ହେଉଥିଲା ଦୁଇ ତିନିଟା ଖାଲି ରିଲ୍ସ କରିବା ପାଇଁ। କିନ୍ତୁ ଲୋକମାନେ ଟିକେ ଯିବା ଆସିବା କରୁଥିଲେ ବୋଲି ମୋତେ ଟିକେ ଭାରି ଲାଜ ଲାଗୁଥିଲା, ମାନେ ରିଲ୍ସ ଟିକେ କରିପାରିଲିନି ଆଉ ମନ ଟିକେ ମୋର ଦୁଃଖ ହେଇଗଲା। ତାପରେ ଟିକେ ଫଟୋ ଉଠେଇ ଦେଇକି କନ୍ୟାକୁ ଟିକେ ଦେଖା କରିକି ଏଇଠି ଆସିକି ବସିକି ଗପସପ ହେଉଥିଲୁ। ତ ଏଇଠି ଗପସପ ହେଲା ପରେ ବାଜା ବାଜିଲା। ଆଲୋ ଆଲୋ, ବର ଆସିଲେ ନା କ'ଣ? ଆଉ ହଁ ତ, ଆଉ ବର ଆସିଗଲାଣି, ଆଉ ଚାଲ ଚାଲ ଦେଖିବା ଚାଲ। ତ ଏଇଠି ଆସିଗଲୁ, ବରକୁ ଟିକେ ଦେଖିଦେଲୁ। ତାପରେ ନାଚ ଗୀତ ହେଉଥିଲା, ଟିକେ ଦେଖି ଦେଖିକି ତାପରେ ମୁଁ ମୋର ଖାଇ ପିଇକି ବାହାରି ଆସିଲି, କାରଣ ମାଆଙ୍କୁ ଘରେ ଛାଡ଼ିକି ଆସିଛି ନା। ତ ମୁଁ ବି ବେଶୀ ସମୟ ରହିଲିନି, ଆମେ ଝିଅର ମୋର ପଳେଇ ଆସିଲୁ। ଏଇଠି ଆସିଗଲି ଖାଇବାକୁ। ତ ଖାଇବା ବି ବହୁତ ଭଲ ହେଇଥିଲା। ତ ରହିଲି ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।